ଚୁଇତି ପର୍ବ ବିଷୟରେ କ'ଣ ଟିକେ କହିବେ? କ'ଣ ଟିକେ ଜାଣିଛନ୍ତି ଚୁଇତି ପର୍ବ ବିଷୟରେ, ଟିକେ କ'ଣ ଟିକେ କହିବେ?
ଦେଖନ୍ତୁ, ଏହା ହେଲା ଆଦିବାସୀ ସଂସ୍କୃତି ପରମ୍ପରା, ବିଶେଷ କରି ହୋ କମ୍ୟୁନିଟିର ଯେଉଁ ଷ୍ଟେଜ୍ ଆଜି କାଶିଝରଣରେ ହେଉଛି ଶରତ ଏରିଆରେ, ଏହା ହେଲା ବହୁ ପୂର୍ବରୁ, ମୁଁ ପୂର୍ବରୁ କହୁଥିଲି, ଯେଉଁଥିରେ କି ବିର୍ସା ମୁଣ୍ଡା ଏବଂ ଲାଖୋ ଭଦ୍ରା, ଜୟପାଲ ସିଂ, ଯେଉଁମାନେ ବଡ଼ ବଡ଼ ସେମାନେ ମହାନ ପୁରୁଷ, ଯେଉଁମାନେ ଆଜି ଜାତି ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ତା'ର ପରପିଢ଼ି ଆଜି ଏହି ସଂସ୍କୃତି ପରମ୍ପରାକୁ ଧୁମସା ମାଦଲ ମାଧ୍ୟମରେ, ବିଭିନ୍ନ ଡ୍ରାମା କମ୍ପିଟିସନ୍ ମାଧ୍ୟମରେ ଏହାକୁ ବଞ୍ଚେଇ ରଖିଛନ୍ତି, ଯେଉଁଥିରେ କି ସେମାନେ ନିଜର ରାଗ ରୋଷ ନାହିଁ, ମାନ ଅଭିମାନ ନାହିଁ। ସେମାନେ କେମିତି ହୋ ଜାତିର ସାଙ୍ଗରେ ଅଛନ୍ତି। ଆମର ଏଇ 9 ଜିପିର ସଭାପତି ମଧ୍ୟ ଅଛନ୍ତି ହିନ୍ଦୁ ସିଂ, ଯେଉଁଥିରେ କି ସମସ୍ତଙ୍କୁ କେମିତି ବାନ୍ଧି ରଖିବେ, ସୁଖ ଦୁଃଖରେ କେମିତି ଭଲରେ ରହିବେ, ଏଇ ପରସ୍ପର ଏକତ୍ରିତ ହୋଇ ସମାଜର ଆଗକୁ କେମିତି ନେବେ, ଏଇ ଦୃଷ୍ଟିରୁ ଏଇ ପ୍ରୋଗ୍ରାମ ସବୁ ହୁଏ।
ଏ ଉତ୍ସବକୁ ଆସିବାକୁ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି। ଏଇଟା ନୀତିଦିନିଆ, ଯେତେ ଦିନ ବି ଏହି ସମାଜକୁ ଆସେ, ସମସ୍ତଙ୍କ ସାଙ୍ଗରେ ମିଶେ, କଥାବାର୍ତ୍ତା ହୁଏ, ତାଙ୍କର ସୁଖ ଦୁଃଖ କଥା ବୁଝେ ଏବଂ ତାଙ୍କର ପିଲା ଛୁଆ କେଉଁଠି ପାଠ ପଢ଼ୁଛନ୍ତି ନ ପଢ଼ୁଛନ୍ତି, କେମିତି ଭଲରେ ଅଛନ୍ତି କି ନାହିଁ, ଏଇ ଜିନିଷଟା ଗୋଟେ ଖୁସି ଲାଗେ।
ଠିକ୍ ଅଛି।